ଚାଲନ୍ତୁ, ଆଜି ଜାଣିବା ମୋର ୟୁଟ୍ୟୁବ୍ ଜର୍ଣ୍ଣି, 1 ଲାଖ୍ ସବସ୍କ୍ରାଇବରର ଜର୍ଣ୍ଣି କେମିତି ହେଲା, ସେ ବିଷୟରେ ଆଜି ଜାଣିବା। ଆଉ ମୋତେ ଏତେ ଜେଜେବାପା ଜେଜେମା ଆଶୀର୍ବାଦ କରୁଛନ୍ତି। ଆମେ ଗାଁରେ ଥାଇକି ଆମେ ନାତି ନାତୁଣୀଙ୍କ ଭିଡ଼ିଓ ଦେଖିପାରୁଛୁ। ମୋତେ ଏତେ ଖୁସି ଲାଗୁଛି, ଆପଣ ବିଶ୍ୱାସ ବି କରିପାରିବେନି। ଆଉ ମୁଁ ଭାବୁଛି, ଯାହା ହଉ, ମୁଁ କିଛି ଗୋଟେ ଭଲ କାମ କରିଦେଉଛି କି, ମୁଁ ନିଜେ ନିଜେ ଭାବୁଛି। ତାପରେ ଭାବୁଛି, ନାଇଁ, ପୁଣି ଭବିଷ୍ୟତରେ କିଛି ଖରାପ ହେଇପାରେ କି, ତ ମୋତେ ସବୁ ସାରା ଏତେ ସାରା ଖରାପ ଖରାପ କମେଣ୍ଟ କରୁ। ନମସ୍କାର। ବ୍ଲଗ୍ ତ କ'ଣ ମୁଁ ଜାଣିନି, କାରଣ ଆଜି ଯାଏଁ ମୁଁ ବ୍ଲଗ୍ ବନେଇବା ଉଦ୍ଦେଶ୍ୟରେ ଚ୍ୟାନେଲ୍ କେବେ ବି ଖୋଲି ନଥିଲି କି ଚ୍ୟାନେଲରେ କେବେ ଏତେ ସବସ୍କ୍ରାଇବର ହେବେ, ମୋତେ ମୋ ଭିଡ଼ିଓକୁ ଲୋକ ଦେଖିବେ ସମସ୍ତେ ଆପଣମାନେ, ସେ ବିଷୟରେ କେବେ ଚିନ୍ତା ବି ମୁଁ କରିନଥିଲି। ଏମିତି ଖାଲି ପ୍ରଥମ ଭିଡ଼ିଓ ଛୋଟ ପିଲାଙ୍କର ତ ମୋବାଇଲରେ ଛୋଟ ଛୋଟ ଭିଡ଼ିଓ ମୁଁ ଅପଲୋଡ଼ କରେ ଆଉ ରଖିଥାଏ। ତ ମୋ ଭିଡ଼ିଓ କେବେ ଡିଲିଟ୍ କରିବା ପାଇଁ ମୁଁ ଚାହେଁନି। ତ ଛୋଟ ପିଲାମାନଙ୍କ ଭିଡ଼ିଓ ମୋତେ କରିବାକୁ ଭଲ ଲାଗେ। ଛୁଆବେଳୁ ମୋତେ ଫଟୋ ଉଠିବାକୁ ଭଲ ଲାଗେ। ଛୋଟ ପିଲାଙ୍କ ଭିଡ଼ିଓ ମୁଁ ପ୍ରଥମେ ବନେଇଲି। ମୋତେ ଇଚ୍ଛା ହେଲା ଯେ ଭିଡ଼ିଓ ଗୁଡ଼ାକ ଏତେ ଭଲ ଭଲ ଭିଡ଼ିଓ ଯାକ ଡିଲିଟ୍ ମାରିଦେବି, ନାଇଁ, ୟାକୁ କେଉଁଠି ନା କେଉଁଠି ଗୋଟେ ପୋଷ୍ଟ କରି ରଖିଥିଲି, ଯେମିତି ପିଲା ବଡ଼ ହେଲେ ଦେଖିବେ। ତ ଆପଣମାନେ ସମସ୍ତେ ସତ୍ୟ ଭାଇଙ୍କୁ ଜାଣିଥିବେ। ତା ପୂର୍ବରୁ ଗୋଟେ ଦୁଇଟା କରିଥିଲି। ଗୋଟିଏ ଭିଡ଼ିଓ ପ୍ରଥମେ ମୁଁ ଲେଖିଥିଲି ଆଉ ପ୍ଲିଜ୍ ସବସ୍କ୍ରାଇବ୍। ସେତେବେଳେ ମୋ ହଜବେଣ୍ଡ ଜାଣିଥିଲେ। ସେ କହିଲେ, ନାଇଁ ନାଇଁ, ସେ ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ କାହାକୁ ହେଲେ କେବେ କହିବନି। ଭିଡ଼ିଓ ପୋଷ୍ଟ କରୁଛ ଲୋକମାନେ ଦେଖିବା ପାଇଁ, ବାସ୍। କେହି ଦେଖୁ କି ନ ଦେଖୁ, ତୁମ ପିଲାମାନେ ଦେଖିବେ, ବାସ୍, ତୁମେ ଭିଡ଼ିଓ ପୋଷ୍ଟ କର। ଆଉ ସେ ସବସ୍କ୍ରାଇବ୍, ଲାଇକ୍, ସେୟାର ଏସବୁ କାହାକୁ କେବେ କିଛି କହିବନି। ତ ମୁଁ ଭାବିଲି, ହଁ, ଠିକ୍ ଅଛି, ସେ ଯାହା କହିବେ ତାଙ୍କ ହିସାବରେ ମୋତେ ଚାଲିବାକୁ ପଡ଼ିବ। ନୁହେଁ ଯେ ମାନେ ସେ ଚାହୁଁଥିଲେ କି ଯେ ମାନେ ଏ ଲୋକ ସବୁ ଜାଣନ୍ତୁ ତୁମେ ଏମିତି ଭିଡ଼ିଓ ବନଉଛ ବୋଲି। ତାପରେ ସତ୍ୟ ଭାଇଙ୍କ ଭିଡ଼ିଓ ବନେଇଥିଲି, ଭିଡ଼ିଓ ପୋଷ୍ଟ କରିଥିଲି। ମୁଁ ଜାଣିନି ଯେ ମାନେ ସତ୍ୟ ଭାଇଙ୍କ ଭିଡ଼ିଓ ବି ଲୋକମାନେ ଏତେ ପରିମାଣରେ ଦେଖିବେ ଆଉ ଏତେ ସତ୍ୟ ଭାଇଙ୍କ ଭିଡ଼ିଓକୁ ଭଲ ପାଇବେ। ଆଉ ସତ୍ୟ ଭାଇ ତ ବହୁତ ଭଲ। ତାଙ୍କୁ ସମସ୍ତେ କେତେ କେତେ ଖରାପ କମେଣ୍ଟ କରନ୍ତି, ସତ୍ୟ ଭାଇ ଏଇଆ ସେଇଆ। କିନ୍ତୁ ଆକ୍ଚୁଆଲି ଜନ୍ମ ହେଲା ବେଳେ ଡକ୍ଟର ହିଁ ତାର ଅସୁବିଧା କରିଥିଲେ ତାକୁ। ମାନେ ଜନ୍ମ ବେଳେ ତାର ମାନେ ତା ମୁଣ୍ଡକୁ ଟାଣିଥିଲେ, ଯାହାଦ୍ୱାରା କି ତାର ମୁଣ୍ଡରେ ଟିକେ ବ୍ରେନ୍ର ମାନେ ଇଫେକ୍ଟ ପଡ଼ିଥିଲା, ଯାହାଦ୍ୱାରା କି ସେ ବହୁତ ଲେଟ୍ରେ କଥା କହିଥିଲେ। କିନ୍ତୁ ସେ ବହୁତ ଭଲ, ତାଙ୍କ ବାପା ମା' ତ ବହୁତ ଭଲ। ଆଉ ସେଥିପାଇଁ ତାଙ୍କ ଭିଡ଼ିଓଟାକୁ ଆପଣମାନେ ସମସ୍ତେ ଦେଖିଲେ। ତ 1 ଲାଖ ସବସ୍କ୍ରାଇବର ହେବା ପାଇଁ ମାତ୍ର ମୋତେ ଗୋଟେ ବର୍ଷ ହିଁ ଲାଗିଲା। ମୁଁ ବି ଜାଣିନି ଯେ 1 ଲାଖ ସବସ୍କ୍ରାଇବର ହେଲେ କେମିତି। ମାନେ ମୁଁ ବିଶ୍ୱାସ ବି ଆଜି ପର୍ଯ୍ୟନ୍ତ କରିପାରୁନି ଯେ ମାନେ 1 ଲାଖ, ମାନେ ଭାବିଲା ବେଳକୁ ମୋ ମୁଣ୍ଡ କ'ଣ ହେଇଯାଉଛି। ତାପରେ ମୁଁ ଆଦିତ୍ୟ ଭାଇଙ୍କ ଭିଡ଼ିଓ ବନେଇଥିଲି ଆର ବର୍ଷ ଦଶହରା। ଜଷ୍ଟ ମୁଁ ମୋ ବାପ ଘରକୁ ଯାଉଥାଏ। ତ ମାତ୍ର ମୋତେ 315 ସବସ୍କ୍ରାଇବର ହେଇଥିଲେ ବୋଧେ। ତ ଆମେ ଏମିତି କାରରେ ଯାଉଛୁ, ତ ମୁଁ ଜଷ୍ଟ ୟୁଟ୍ୟୁବ୍ ଅନ୍ କଲା ବେଳକୁ, ଆର ବର୍ଷ ଦଶହରାରେ ବାପ ଘରେ ଥାଏ, ସେଇଦିନ ମାନେ 1000 ସବସ୍କ୍ରାଇବର। ମାନେ ସେ ଖୁସି ମାନେ ମୁଁ କହିପାରିବିନି ଆପଣଙ୍କ ଆଗରେ। 1000 ସବସ୍କ୍ରାଇବର, ପୁଣି ସେଇଟା ଭାଇରାଲ ହେଇଥାଏ କେବଳ ଆଦିତ୍ୟ ଭାଇଙ୍କ ପାଇଁ, ଆଦିତ୍ୟ ଭାଇଙ୍କ ହୁଇସିଲର ଯେଉଁ ଇଏଟା। ତ ସମସ୍ତେ କେତେ କହିଲେ, ଆଦିତ୍ୟ ଭାଇଙ୍କୁ କେତେ ଖରାପ କମେଣ୍ଟ କରୁଛନ୍ତି। କିନ୍ତୁ ସେଇଟା ନୁହଁ, ପିଲାଙ୍କର କ'ଣ କଳା ଅଛି ଆମେ ଆପଣ ଆଗକୁ ମୁଁ ସବୁ ଆଣିବାକୁ ଚାହେଁ। ସତ୍ୟ ଭାଇ ବି ସେମିତି କାନ୍ଦୁଥିଲେ। କ'ଣ ପାଇଁ ନା ସେ ଖାଇବା ପାଇଁ ଖାଇବେନି। ନୂଆ ନୂଆ ସ୍କୁଲ ଜଷ୍ଟ ଆସିଥାଏ, 2-3 ଦିନ ହେଇଥାଏ। ମୁଁ ଖାଇବି, ଟିଫିନ୍ ଖାଇକି ଘରକୁ ପଳେଇବି, ସେଇଆ। କିନ୍ତୁ ମୋତେ ବି କିଛି ଜଣ କହିଛନ୍ତି ଯେ ଆପଣ ପଇସା ପାଇବା ପାଇଁ ୟୁଟ୍ୟୁବ୍ ବନେଇଛନ୍ତି, ଇଏ କରିଛନ୍ତି ଆପଣ। ମୁଁ ସେମିତି କେବେ ବି ମୋ ଉଦ୍ଦେଶ୍ୟ ନଥିଲା। ମୋ ସ୍କୁଲ ବି ଆପଣ କେବେ ଆସିପାରିବେ, ମୋ ଗୁରୁଜୀ ଗୁରୁମାଙ୍କୁ ପଚାରିବେ, ମୋ ମ୍ୟାନେଜମେଣ୍ଟ ଅଛନ୍ତି, ସମସ୍ତଙ୍କୁ ପଚାରିବେ। କେବେ ବି ମୋର ମାନେ ପଇସା ଉଦ୍ଦେଶ୍ୟରେ ମୁଁ ଏ ଚ୍ୟାନେଲ୍ ଆଉ ଯଦି ପଇସା ପାଇଁ ବନେଇବା ଗୋଟେ ଥାନ୍ତା ଏଇ ଭିଡ଼ିଓ ମୋର ପାଇଁ, ତାହେଲେ ତ ମୁଁ ଘରେ ଆରାମସେ ସବୁଆଡ଼େ ବୁଲିବାକୁ ଯାଉଛି, ଇଏ କରୁଛି, ମୁଁ ଭିଡ଼ିଓ ବନେଇ ପାରନ୍ତି ନା। କେବଳ ମୋ ଗୁରୁଜୀ ଗୁରୁମା, ମୋ ପିଲା ସମସ୍ତଙ୍କ ସ୍ମୃତିକୁ ସାଇତି ରଖିବା ପାଇଁ କେବଳ ମାତ୍ର ମୁଁ ଏଇ ଭିଡ଼ିଓଟାକୁ ବନଉଛି। ଆଉ ଆପଣମାନେ କେହି ବି ମୋତେ ଖରାପ ଭାବିବେନି। ବହୁତ ଲୋକ କହୁଛନ୍ତି ପଇସା ପାଇଁ, ପଇସା ପାଇଁ, ସେସବୁ କିଛି ନାହିଁ। ଏମିତି ଚିନ୍ତା ବି ମୋ ମନରେ ନାହିଁ। କାଟି ଯାଉଛି, ଦେଖନ୍ତୁ। ଆଉ ଦେଖନ୍ତୁ, ତ ମୁଁ ତ ଚାହୁଁଛି ସବୁ ଆମ ଯେତେ ସ୍କୁଲ ଅଛି, ଯେତେ ଶିଶୁ ମନ୍ଦିର ଅଛି, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ସମସ୍ତେ ଗୋଟେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନ୍ତୁ। ଖୋଲିକି ପିଲାଙ୍କର ଯେତିକି, ସବୁବେଳେ ନୁହଁ, ସବୁ କିଛି ନୁହଁ, କିଛିଟା ସ୍ମୃତି ଆପଣ ପିଲାମାନଙ୍କର ସାଇତି ରଖନ୍ତୁ। ଯେତେବେଳେ ସେ ବଡ଼ ହେବ, କଲେଜ ଯିବ, ଯେତେ ବଡ଼ ବି ହଉ, ଏଥିରେ ତ ଡିଲିଟ୍ ହେବାର ନାହିଁ। ଆପଣ ମାନେ ସେ ଭିଡ଼ିଓକୁ ଦେଖିକି ସେ ଏତେ ଖୁସି ହେବ, ଆପଣ ବିଶ୍ୱାସ ବି କରିପାରିବେନି। ଏବେ ପିଲା ଯାକ, "ଗୁରୁମା, ଆମ ଭିଡ଼ିଓ ଟିକେ ବନେଇ ଦିଅନ୍ତୁ, ଗୁରୁମା, ଆମ ଭିଡ଼ିଓ ଟିକେ ବନେଇ ଦିଅନ୍ତୁ।" ଆପଣମାନେ ବି କହୁଛନ୍ତି, ଆପଣ କ୍ଲାସ୍ରେ କ'ଣ ପାଠ ନ ପଢ଼େଇକି ପିଲାଙ୍କ ଭିଡ଼ିଓ ବନାଉଛନ୍ତି? କିନ୍ତୁ ସେୟା ନୁହଁ। ଆମର ଆକ୍ଚୁଆଲି ଶିଶୁ ବାଟିକାରେ ତ ଜାଣିଛନ୍ତି, ଆମର କିଛି ପାଠ ବି ନାହିଁ, କେବଳ ଆକ୍ଟିଭିଟିଜ୍ ବେସିସ୍ ପାଠ ଗୁଡ଼ାକ। ଆଉ ସେଥିରୁ ଆମର ଗୋଟେ ପିରିୟଡ଼ ଥାଏ ଆମର କ୍ରିୟାକଳାପ।
ଆଉ ତ ସବୁ କ୍ଲାସ୍ ପାଠପଢ଼ା ଥାଏ, ଯାହା ବି ପାଠପଢ଼ା, ସେ ଗୋଟିଏ ପିରିୟଡ଼ ଯେଉଁ 25 ମିନିଟ୍ 30 ମିନିଟ୍ ବେଳେ, ସେତିକି ସମୟ ଭିତରେ ହିଁ ମୁଁ କିଛିଟା ଭିଡ଼ିଓ, ଆମର ବି ଏମିତି ଅଛି ଯେ ଭିଡ଼ିଓ ପୋଷ୍ଟ କରି ଆମ ଗ୍ରୁପକୁ ପଠାଯାଏ, କ'ଣ କ'ଣ ତୁମ ଆକ୍ଟିଭିଟିଜ୍ କଲ। ତ ଏଇ କିଛି ଭିଡ଼ିଓକୁ ମୁଁ ପୋଷ୍ଟ ଭିଡ଼ିଓ କରିଥାଏ, ତ ଡିଲିଟ୍ ନ ମାରିକି ୟୁଟ୍ୟୁବରେ ହିଁ ପୋଷ୍ଟ କରିଦିଏ। ଆଉ ପିଲାଙ୍କର କ୍ୟୁଟ୍ କଥା ଆପଣ ଚିନ୍ତା କରନ୍ତୁ, ସେ କ୍ୟୁଟ୍ କଥା ଶୁଣି ଆପଣ କେତେ ଖୁସି ହେଉଛନ୍ତି। ଯେତେବେଳେ ଏଇ ଛୁଆଟା ବଡ଼ ହେଇଯିବ, କାଲି ପ୍ରଥମ, ଦ୍ୱିତୀୟ, ଷଷ୍ଠ, ସପ୍ତମ, ଅଷ୍ଟମ, ଦଶମ ପଢ଼ିବ, ସେଇ ଭିଡ଼ିଓକୁ ଦେଖି ତା ବାପା ମା, ବନ୍ଧୁବାନ୍ଧବ ବହୁତ ଖୁସି ହେବେ। ଏବେ ଖୁସି ବି ହେଉଛନ୍ତି। ମାନେ ମୋତେ ଏତେ ମାନେ ସାରା ଭଲ ପାଇବା ଆସୁଛି ଆପଣ ମାନେ ମୁଁ ନିଜେ ଜାଣିପାରୁନି ଯେ ମୁଁ ସତରେ କ'ଣ ମୋତେ ଏତେ ଲୋକ ଭଲ ପାଉଛନ୍ତି ଏ ଭିଡ଼ିଓଟା ପାଇଁ କେବଳ, ଯେ କେତେ ଜେଜେବାପା ଜେଜେମା ଆସିକି ମୋତେ ଆଶୀର୍ବାଦ କରୁଛନ୍ତି, ଯାହା ହଉ ନାତି ନାତୁଣୀଙ୍କ ଭିଡ଼ିଓ ଆମ ଗାଁରେ ଥାଇକି ଦେଖିପାରୁଛୁ। ଆଉ ଇଏ ତ ନୀତିଦିନିଆ କାମ ମୋର। ଏମାନେ ହେଉଛନ୍ତି ମୋ ପୁଅ ଝିଅ, ଆଉ ସ୍କୁଲରେ ପୁଅ ଝିଅ, ଏମାନେ ମୋର ପୁଅ ଝିଅ। ଦେଖନ୍ତୁ, ଆମେ ଘରେ ସମସ୍ତେ ଜନ୍ମଦିନ ପାଳନ କରୁଛେ, ଗୋଟେ କେକ୍ ନେଇ ଆସୁଛେ, କେକ୍ କାଟିକି ଆମେ ବି ଘରେ ବି ଆମ ପୁଅ ଝିଅଙ୍କର ବି ଆମେ ବି କରୁଛୁ। କିନ୍ତୁ ଦେଖନ୍ତୁ, ଘରେ ଆମେ କେକ୍ଟା କାଟା ହେଉଛି, ତାଳି ମାରି ଦେଉଛନ୍ତି, ହାପି ବାର୍ଥଡେ, ହାପି ବାର୍ଥଡେ, ସରିଗଲା। କିନ୍ତୁ ଯେତେବେଳେ ଆମେ ସ୍କୁଲରେ ପିଲାଙ୍କର ଗୋଟେ ଜନ୍ମଦିନ ପାଳନ କରୁଛୁ, ମାନେ ପିଲା ପୁରା ଖୁସି ହେଇଯାଉଛନ୍ତି। ସିଏ ତାଙ୍କ ସେ ଭିଡ଼ିଓକୁ ମାନେ ତାଙ୍କ ବନ୍ଧୁବାନ୍ଧବ ସମସ୍ତଙ୍କୁ ସେ ଦେଖନ୍ତୁ ଆମ ଶିଶୁ ମନ୍ଦିରରେ କେମିତି ଜନ୍ମଦିନ ପାଳନ, ସବୁ ଶିଶୁ ମନ୍ଦିରରେ ପାଳନ କରାହେଉଛି, କିନ୍ତୁ ସମସ୍ତେ ଏହି ସ୍ମୃତିକୁ ସାଇତି ରଖିବା ପାଇଁ ଭିଡ଼ିଓ ଏତେ ବନଉନାହାନ୍ତି। କିନ୍ତୁ ମୁଁ କ'ଣ କରୁଛି, ମାତ୍ର 10 ମିନିଟ୍ର ଭିଡ଼ିଓ, 10 ମିନିଟ୍ରୁ 12 ମିନିଟ୍ର ଭିଡ଼ିଓ, ସେଥିପାଇଁ ସେ 10 ମିନିଟ୍ 12 ମିନିଟ୍ ଗୋଟେ ମୁଁ ପିଲାଙ୍କୁ କ୍ୟାମେରାରେ କଏଦ କରିଦେଲି, ସେ ଭିଡ଼ିଓକୁ ବନେଇଦେଲି, ତ ୟୁଟ୍ୟୁବରେ ସେୟାର କରିଦେଲି। ଯେତେବେଳେ ସେ ପିଲାଟି ଆଜି ପ୍ରାରମ୍ଭ ପଢ଼ୁଛି, ପ୍ରଥମ ଦ୍ୱିତୀୟ ପିଲା ବି ଆସୁଛନ୍ତି ଭାରି କ୍ଲାସ୍କୁ, ଗୁରୁମା ଆମ ଜନ୍ମଦିନ ଟିକେ କରିଦେଉନାହାନ୍ତି, ଗୁରୁମା ଆମକୁ ଟିକେ ଚେୟାରରେ ଝୁଲେଇ ଦେଉନାହାନ୍ତି। ସେ ଚେୟାର ଝୁଲିବାରେ କ'ଣ ଅଛି ମାନେ ସେ ପିଲା ହିଁ ଜାଣନ୍ତି। ତ ଏବେ ବି ଆମ ମାନେ 1 2 3 ପିଲା ବି ଭୋଗ ନେଇ ଜନ୍ମଦିନ ମାନେ ଆଗୁଆ, ଗୁରୁମା କାଲି ମୋ ଜନ୍ମଦିନ ଅଛି, ମୋ ଜନ୍ମଦିନ ଟିକେ ଭିଡ଼ିଓ ବନେଇଦେବେ, ଗୁରୁମା ମୋତେ ଟିକେ ଚେୟାରରେ ଝୁଲେଇ ଦେବେ। କାହାକୁ ନାହିଁ ବି କରିହେଉନି। ମାନେ ଏବେ ଏତେ ପିଲା ମାନେ ଉତ୍ସାହିତ ହେଇଯାଉଛନ୍ତି ଜନ୍ମଦିନ କରିବା ପାଇଁ, ଏତେ ଖୁସି ହେଇଯାଉଛନ୍ତି, ମୁଁ କାହାର କରିବି କାହାର ନ କରିବି ଚିନ୍ତା କରିପାରୁନି। ମୁଁ ବେଳେ ଭାବୁଛି ମୋତେ ସ୍କୁଲ ମ୍ୟାନେଜମେଣ୍ଟ ମୋତେ ରାଗିବେ ଯେ ଭିଡ଼ିଓ ମୁଁ ସବୁ କ'ଣ ପାଇଁ ବନଉଛି ବୋଲି। ଆଜି ମୁଁ ଆପଣଙ୍କ ସାମ୍ନାକୁ ଆସି ମୁଁ ଲିପଷ୍ଟିକ୍ ଲଗେଇଛି। ଆଉ ଆପଣମାନେ ତ ସବୁବେଳେ କେତେ ଲୋକ କହୁଛନ୍ତି ମୋଟି, ଆଉ ଆପଣଙ୍କ କଣ୍ଠ ଏତେ ଅସୁନ୍ଦର, ଆପଣଙ୍କ କଣ୍ଠ ଛି ଛି। ମୁଁ କ'ଣ କରିବି, ମୁଁ ତ ମୋ କଣ୍ଠ ଯାହା ମୁଁ ସେଇଆ, କିନ୍ତୁ ବାଧ୍ୟ ହେଇଛି ଆପଣଙ୍କ ସାମ୍ନାକୁ ଆସିଛି ବୋଲି ପୁରା। ମୁଁ ତ ଗୁରୁମା ଏତେ ଷ୍ଟାଇଲ୍ ମାରିପାରିବିନି, ଯେହେତୁ ସେ ବୟସ ବି ଆମ ପାଖରେ ନାହିଁ ଷ୍ଟାଇଲ୍ ମାରିବାର। ଆଉ ସାଧା ସିଧା ଆସିଛି, ଆପଣ ମୋତେ ଖରାପ ହେବେନି। ମୁଁ କିନ୍ତୁ ଲିପଷ୍ଟିକ୍ ଆଜି ଲଗେଇଛି, ଦେଖିବା କେମିତି ହେଇଛି। ଚ୍ୟାନେଲ୍ ପାଇଁ ଗାର୍ଡ଼ିଆନ୍ ମାନେ ବି ବହୁତ ଖୁସି, ଯେହେତୁ ତାଙ୍କ ପିଲାମାନଙ୍କୁ ସେମାନେ ଭିଡ଼ିଓରେ ଦେଖିପାରୁଛନ୍ତି। ଆଉ ଦେଖାଯାଉ ମାନେ ଆଗକୁ କ'ଣ ହେଉଛି ମୁଁ ତ ଜାଣିନି, କିନ୍ତୁ ଭାବୁଛି ଯେ ମୁଁ ମାନେ ସବୁ ପିଲାଙ୍କର ଭଲ ଭଲ ଭିଡ଼ିଓ ବନେଇବି, ସବୁ ପିଲାଙ୍କ ସ୍ମୃତିକୁ ମୁଁ ମୋବାଇଲ ଭିତରେ ରଖିବି, ୟୁଟ୍ୟୁବ୍ ଭିତରେ। ଆଉ ଯେମିତି କାଟିଦେଲି। ଆଉ ଗୋଟେ କଥା ହେଲା, ମୋତେ ୟୁଟ୍ୟୁବ୍ର ଆଇଡ଼ିଆଟା ଆସିଥିଲା କେଉଁଠୁ, ମାନେ ମୁଁ କାହିଁକି ଚାହୁଁଥିଲି ଯେ ପିଲାଙ୍କ ସ୍ମୃତିକୁ ସାଇତି ରଖିବା ପାଇଁ। କ'ଣ ପାଇଁ ଯେତେବେଳେ ପିଲାମାନେ ପ୍ରାରମ୍ଭ ଧରି ଆମ ପାଖରୁ ପଢ଼ିଗଲେ, ପ୍ରଥମ ମର୍ଣ୍ଣିଂ ବ୍ୟାଚ୍ରେ ଡେ ସିଫ୍ଟ ହେଇଯାଉଛନ୍ତି, ଦଶମ ପାସ୍ ଦଶମ କ୍ଲାସ୍ ହେଇଯାଉଛି, ତ ଦଶମ ଶ୍ରେଣୀର ସମାବର୍ତ୍ତନ ଉତ୍ସବ ଆସୁଛି, ସେତେବେଳେ ପିଲାମାନେ ଆମକୁ ଆଉ ମନେ ରଖୁନାହାନ୍ତି। ମନେ ରଖୁନାହାନ୍ତି ମାନେ ଏତେ ବର୍ଷ ଗ୍ୟାପ୍ ହେଇଯାଉଛି, ସେମାନେ କେବଳ ସେଇ ସ୍ମୃତିରେ ତାଙ୍କର ନବମ, ଦଶମ, ଅଷ୍ଟମ ଶ୍ରେଣୀର ଗୁରୁଜୀ ଗୁରୁମାଙ୍କୁ ହିଁ ମନେ ପକାଉଛନ୍ତି। କିନ୍ତୁ ଯେଉଁ ଗୁରୁଜୀ ଗୁରୁମା ପ୍ରାରମ୍ଭ ବୋଧରେ ତାଙ୍କୁ ପଢ଼େଇକି ଏତେ ବଡ଼ କରୁଛନ୍ତି, ତାଙ୍କୁ ସେମାନେ ଭୁଲି ଯାଉଛନ୍ତି। ତ ମୁଁ ଭାବିଲି ଯଦି ଏମିତି ହେଉଛି, ତାହେଲେ ଯଦି ମୁଁ କିଛି ସ୍ମୃତି ତାଙ୍କର ରଖେ, ତାହେଲେ ସେମାନେ ନିହାତି ଭାବରେ ମନେ ରଖିବେ ଯେ ଏଇ ଗୁରୁଜୀ ଗୁରୁମାଙ୍କୁ ପାଠ ପଢ଼େଇଥିଲେ, ଏଇ ଗୁରୁଜୀ ଏଇଆ ହେଇଥିଲା ବୋଲି। ତ ସିଏ ବି ଗୋଟେ ଆଇଡ଼ିଆ ହେଇଥିଲା ଯେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲିବି ବୋଲି। କିନ୍ତୁ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଏତେ ସବସ୍କ୍ରାଇବର ବଢ଼ିବେ ଆଉ ଏତେ ଭ୍ୟୁ ହେବ, ଏତେ ଲୋକ ଦେଖିବେ, ସେ କଥା ମୁଁ କେବେ ଚିନ୍ତା କରିନଥିଲି। ମୁଁ ଖାଲି ଚାହୁଁଥିଲି ହଁ ଏମିତି କିଛି ରଖିଥିଲେ ପିଲାମାନେ ମୋତେ ମନେ ରଖିବେ, କମ୍ ସେ କମ୍ ମୁଁ ଏ ସ୍କୁଲ ପଳେଇଯାଏ କି କ'ଣ ମୋର ହେଇଯାଏ କି ମୁଁ ମରିଯାଏ କି ଯାହା ବି ହୁଏ, ପିଲାମାନେ କମ୍ ସେ କମ୍ ମୋତେ ମନେ ରଖିବେ, ସେଇଟା ହେଉଛି ମୋର ଉଦ୍ଦେଶ୍ୟ ଥିଲା। ତ ଯାହା ହଉ ଏତେ ସାରା ଭଲ ପାଇବା, ଆଉ କ'ଣ କହିବି, ଆପଣ ପୁଣି ନେକ୍ସଟ ଭିଡ଼ିଓରେ କିଛି କହିବି। ଆଉ ଯେ ଆହୁରି କ'ଣ ଜର୍ଣ୍ଣି କ'ଣ କ'ଣ ଥିଲା। ମୋର ଯେତେ ପିଲା ଅଛନ୍ତି ସ୍କୁଲରେ ମୁଁ ସମସ୍ତଙ୍କୁ ଭଲ ପାଏ। ମୁଁ କେବେ ବି ଦେଖିବେ ଆପଣ ଭିଡ଼ିଓରେ ଆପଣ ଭାବୁଥିବେ ଯେ ଆଉ ଅଧିକା କାହିଁକି ଭିଡ଼ିଓ ବନେଇଲେନି, କିନ୍ତୁ ଦେଖନ୍ତୁ 60 ସେକେଣ୍ଡ ଭିତରେ ଭିଡ଼ିଓ ବନେଇବାକୁ ପଡ଼ୁଛି। ତ 60 ସେକେଣ୍ଡ ଭିତରେ ମୁଁ ଚାହେଁନି କୌଣସି ପିଲାକୁ ମାନେ ଛାଡ଼ିଦେବା ପାଇଁ। ସବୁ ପିଲା ସେଇ ଇଏରେ ଭାଗ ନିଅନ୍ତୁ, ସବୁ ପିଲା ଆନ୍ସର୍ କରନ୍ତୁ, କୁହନ୍ତୁ ନ କୁହନ୍ତୁ ଭାଗ ନିଅନ୍ତୁ।
ସେତିକି ହିଁ ମୁଁ ଚାହେଁ। 60 ସେକେଣ୍ଡ ଭିତରେ ଯେତିକି ହେଉଛି ସେତିକି ହିଁ ମୁଁ କରିପାରୁଛି। ଏବେ ଭାଇ ଭଉଣୀ ସଂଖ୍ୟା, ପିଲା ସଂଖ୍ୟା ବଢ଼ିଗଲେଣି ସ୍କୁଲରେ, ତ ଭାଇମାନଙ୍କୁ ନେଇକି ଅଲଗା କରିବାକୁ ପଡ଼ୁଛି, ଭଉଣୀମାନଙ୍କୁ ନେଇକି ଅଲଗା କରିବାକୁ ପଡ଼ୁଛି। ଯଦି ଭାଇମାନଙ୍କର କରୁଛି, ଭଉଣୀମାନେ ମନ ଦୁଃଖ କରୁଛନ୍ତି, ଭଉଣୀମାନଙ୍କର କଲେ ଭାଇମାନେ ମନ ଦୁଃଖ କରୁଛନ୍ତି। ଏଇଆ ହେଉଛି ପ୍ରୋବ୍ଲେମ୍। ତେଣୁକରି ପ୍ରାରମ୍ଭ ପ୍ରଥମେ ତ ସମସ୍ତଙ୍କୁ ନେଇକି ସ୍କୁଲରେ ମାନେ ମୋତେ ଚଳିବାକୁ ପଡ଼ୁଛି। ଗୋଟେ ମଜାର କଥା ହେଲା, କ୍ଲାସ୍ରେ କିଏ ଆବସେଣ୍ଟ ହିଁ ହେଉନାହାନ୍ତି। କାଳେ ଗୁରୁମା ଆଜି କିଛି ଭିଡ଼ିଓ ବନେଇଦେବେ କି, କାଳେ ମୁଁ ଭିଡ଼ିଓରେ ଆସିପାରିବିନି କି। ମାନେ ଗାର୍ଡ଼ିଆନ୍ ଆସି କହୁଛନ୍ତି, ଗୁରୁମା, ପିଲା ତ ସ୍କୁଲରେ ରହିବାକୁ, ମାନେ ଘରେ ରହିବାକୁ ଚାହୁଁନାହାନ୍ତି, ଆମେ କ'ଣ କରିବୁ? ବର୍ଷା ହେଉଥିବ ପୁରା ଜୋରରେ, ପିଲା ଆସିକି ସ୍କୁଲରେ ହାଜର। ଆମେ କହୁଥିବୁ, କାହିଁ ଆପଣ ଏତେ ବର୍ଷାରେ ଛାଡ଼ୁଛନ୍ତି? ଗାର୍ଡ଼ିଆନ୍ କହିବେ, ଆମେ କ'ଣ କରିବୁ, ଆପଣ ତ ଭିଡ଼ିଓ ବନାଉଛନ୍ତି, ଯଦି ଆପଣ ଭିଡ଼ିଓରେ କାଳେ ନ ଆସିପାରିବେ, ଆମ ପିଲା ସ୍କୁଲକୁ ପଳେଇ ଆସୁଛନ୍ତି। ଆଜ୍ଞା, ଏବେ କୁହନ୍ତୁ ମୁଁ କ'ଣ କରିପାରିବି? ଆଉ ପୁଣି ଥରେ କେବେ ଭିଡ଼ିଓରେ ଆସିବା। ରବିବାର, ବହୁତ କାମ। ଆଉ ଯଦି ଭିଡ଼ିଓରେ କିଛି ଭୁଲ ଥାଏ, ଆପଣମାନେ ମୋତେ କ୍ଷମା କରୁଥିବେ। ଆଉ ମୁଁ ବ୍ଲଗ୍ ବନେଇବା କ'ଣ ଜାଣିନି। ମୁଁ ଏଥିପାଇଁ ଆଜି ଫାର୍ଷ୍ଟ ଟାଇମ୍ ଆପଣଙ୍କ ସାମ୍ନାରେ ଗୋଟେ ବ୍ଲଗ୍ ବନାଉଛି। ଆଉ ବହୁତ କଷ୍ଟରେ ମୁଁ ଆଜି ରେଡ଼ି ହେଇକି ଆପଣଙ୍କ ସାମ୍ନାରେ ଠିଆ ହେଇଛି। ଘରେ ବହୁତ କାମ ଅଛି। ଆଉ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ କୋଟି କୋଟି ପ୍ରଣାମ। ଆପଣମାନେ ମାନେ ମୋ ଭିଡ଼ିଓ ଏମିତି ଦେଖୁଥାନ୍ତୁ, ଆପଣ ଭଲ ପାଇବା ଥାଉ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।